କରୋନା ମହାମାରୀ ଭଳି ସ୍ଥିତିରେ କିନ୍ନରଙ୍କ ସୁଖ ଦୁଃଖ ବୁଝିବାକୁ ଭଦ୍ରକରେ ପହଞ୍ଚିଥିଲେ ଓଡ଼ିଶା କିନ୍ନର ସଙ୍ଘର ସଭାପତି ମୀରା ପରିଡ଼ା। ରେଳବାଇ ମେଡିକାଲରେ ପହଞ୍ଚିବା ପରେ ନବଜୀବନ କିନ୍ନର ସଂଘ ସଭାପତି ଶ୍ରାବଣୀ କିନ୍ନର, ଅର୍ଦ୍ଧନାରୀ କିନ୍ନର ସଂଘର ସଭାପତି ସୋନାଲି କିନ୍ନର ଓ ସମସ୍ତ କିନ୍ନର ଶିଷ୍ୟା କିନ୍ନରମାନେ ମୀରା ପରିଡ଼ାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଭଦ୍ରକରେ ଥିବା ସମୟରେ ମୀରା ନିଜ ସଂଗଠନର ସଦସ୍ୟଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଏଥିସହିତ କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଏବଂ ସଚେତନ ରହିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କରୋନା ମହାମାରୀରେ କିନ୍ନରମାନେ ରୋଜଗାର ହରାଇଥିଲେ। ଏହି ସମୟରେ ସଖା ଓ HRL on ସଂସ୍ଥା ସେମାନଙ୍କୁ ସାହା ହୋଇଥିଲା। ଏଥିପାଇଁ ମୀରା ପରିଡ଼ା ଦୁଇଟି ସ୍ୱେଚ୍ଛାସେବୀ ସଂଗଠନକୁ ଧନ୍ୟବାଦ ଜଣାଇଥିଲେ। ଶେଷରେ କିନ୍ନରଙ୍କ ସମସ୍ୟା ବୁଝି ସେମାନଙ୍କୁ 15 ଦିନ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନାରା କେହି ରହିବେ ନାହିଁ ଭୋକିଲାକୁ ସଫଳ କରିବା ନେଇ ବେଶ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ମୀରା ପରିଡ଼ା।
ଯେ ନୁହଁ, ମୋ କିନ୍ନର ପରିବାର ପାଇଁ ଏଇଟା ହେଉଛି ମୋ କର୍ତ୍ତବ୍ୟ। ଏବେ ଯେଉଁ ବିପଦ ସଂକୁଳ ଅବସ୍ଥା, ଆମେମାନେ ଚେଷ୍ଟା କରୁଛୁ, ଖାସ କରିକି ଆମେ ସମାଜସେବା ତ କରୁଛୁ, କିନ୍ତୁ ତା ଭିତରେ ଯେଉଁମାନଙ୍କ ପାଇଁ ଲଢ଼େଇ, ସେମାନେ କେମିତି ଅସୁବିଧାରେ ଫିଲ୍ ନ କରନ୍ତୁ, ସେଥିଲାଗି ଏଇଟା ଗୋଟେ ଛୋଟିଆ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା କି ଓଡ଼ିଶାରେ କେହି ବି ଭୋକିଲା ନ ରହନ୍ତୁ, ସେଇଥିରେ ଆମେମାନେ ପ୍ରେରିତ ହେଇକି ଆସିଛୁ। ସୋନାଲି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମ ଦାତା ଆଜି ଅଛନ୍ତି ହ୍ୟୁମାନ୍ ରାଇଟ୍ସ ଲ ନେଟୱାର୍କ ଏବଂ ସଖା ଅର୍ଗାନାଇଜେସନ, ତାଙ୍କ ସାହାଯ୍ୟରେ ଆସିକି ପହଞ୍ଚିଛୁ। ଏଠି ଆମକୁ ସହଯୋଗ କରୁଛନ୍ତି ଶ୍ରାବଣୀ ଏବଂ ବର୍ଷା, ସୀମା ଆଉ ସବୁ କିନ୍ନରମାନେ, ସୋନାଲି ସମସ୍ତେ। ପ୍ରଥମ କଥା ହେଉଛି କି ଆମମାନଙ୍କର ରୋଜି ରୁଟି ଯେମିତିକି ଦେଖିବାକୁ ଗଲେ ଟ୍ରେନ୍ ବେଗିଂ କିମ୍ବା ଟୋଲ୍ ଗେଟ୍ କିମ୍ବା ରାସ୍ତା ଉପରେ ଯେତେବେଳେ ଦୁନିଆ ଲକଡାଉନ୍ ହେଇଯାଉଛି, ସେତେବେଳେ ଆମେମାନେ ହିଁ ସବୁଠୁ ଅଧିକା ସଫରର। ତ ସମଗ୍ର ରାଜ୍ୟରେ ଟିକିଏ ଖୁସି ବୋଲି ଗୋଟେ ଇଏ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ପ୍ରତ୍ୟେକ କିନ୍ନର, ପ୍ରତ୍ୟେକ ସେକ୍ସ ୱାର୍କରଙ୍କ ପାଖରେ ଆମେ ଯାଇକି ପହଞ୍ଚୁଛୁ କି ସେମାନେ କେମିତି ଅସୁବିଧାର ସମ୍ମୁଖୀନ ନ
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।